ବିନା କୌଣସି ବାହାର ମସଲାରେ ଘରୋଇ ମସଲା ଦେଇକି ଏକଦମ ଦେଶୀ ଷ୍ଟାଇଲରେ ଆଜି ଆମେ ଛତୁ ତରକାରୀ ବନେଇବା। ଗରମା ଗରମ ଉଷୁନା ଭାତ ସହିତ ଯଦି ଏହିଭଳି ଛତୁ ତରକାରୀ ମିଳିଯାଏ, ତାହେଲେ ଆଉ କୌଣସି ତରକାରୀର ଦରକାର ହିଁ ପଡ଼ିବନି। ତ ଆଜିର ଏହି ଛତୁ ତରକାରୀ ଆମେ ଘରୋଇ ଦେଶୀ ଷ୍ଟାଇଲରେ ବନେଇବା, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ମୁଁ ରୂପା, ଆପଣ ସମସ୍ତଙ୍କୁ ରୂପା ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ସୁଆଦିଆ ଛତୁ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ 300 ଗ୍ରାମର ଛତୁକୁ ନେଇଛି। ତାକୁ ଭଲ ଭାବରେ ହାତରେ ଘଷିକି ଏମିତି ଧୋଇ ନେଉଛି। ଥରେ ଧୋଇ ସାରିଲା ପରେ ତାକୁ ପୁଣି ଲୁଣ ହଳଦୀରେ ଆଉ ଥରେ ଧୋଇ ନେଉଛି, ଯାହାଫଳରେ କି ଛତୁର ସବୁ ଡଷ୍ଟ ବାହାରିଯିବ ଆଉ ଛତୁ ଆମର ଭଲସେ କ୍ଲିନ୍ ହେଇଯିବ। ତାପରେ ଆମେ ଆକୁ କାଟି ନେଉଛେ। ଯେମିତି ଗୋଟେ ଛତୁକୁ ମୁଁ 4 ଫାଳ କରିଦେଇଛି, ଆପଣମାନେ ଚାହିଁଲେ 2 ଫାଳ ମଧ୍ୟ କରିପାରିବେ। ଏମିତି ସେମ୍ ପ୍ରୋସେସ୍ରେ ସବୁ ଛତୁକୁ ଆମେ ଏଇଠି କାଟିକି ରଖି ନେଇଛେ। ଏବେ ଆମେ ମସଲା ତିଆରି କରିବା। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧ ଇଞ୍ଚର ଅଦା, 8-10ଟା ପାଖୁଡ଼ା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 5ଟା କାଜୁ ଆଉ ଗୋଟେ ଚାମଚ ଜିରା ଓ ଧଣିଆ, ଖଣ୍ଡେ ଡାଲଚିନି ନେଇଛି। ପ୍ରଥମେ ଗୋଟେ କଡ଼େଇରେ ତେଲ ଗରମ କରି ସବୁ ମସଲାକୁ ଦେଇଦେବା। ମସଲା ହାଲକା ଫ୍ରାଏ ହେଇଗଲା ପରେ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବା। କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଆମେ କାଢ଼ି ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଯାକ ଦେଇଦେବା। ଏବେ ଆକୁ ଆମେ ଚିକଣିକି ବାଟିଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିକି ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ଭାଜି ନେବା, ଯେମିତିକି ଆଳୁ ଭଲସେ ଭାଜି ହେଇଯିବ। ଆଉ ଆଳୁର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇକି ଆମର ଛତୁକୁ ଦେଇଦେବା। ଛତୁକୁ ଆମେ ପୁରା ଭଲସେ ଭାଜିବା। ଟିକେ ହଳଦୀ ପକାଇ ଦେଇକି, ଏଥିରୁ ପାଣି ବହୁତ ବାହାରେ, ସେଥିପାଇଁ ମୁଁ ଲୁଣ ଏବେ ଆଡ଼୍ କରୁନି। ତ ଛତୁ ଭଲସେ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇ ସେଥିରେ ଫୁଟଣ ଦେଇଦେବା। ଏବେ ସେଥିରେ ବଟା ମସଲା ଦେଇଦେବା ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷିବା। ଭଲ ଭାବରେ ଗୋଳେଇକି 5 ମିନିଟ୍ କଷିବା। ମସଲା ଆପଣମାନେ ଯେତେ ଭଲରେ କଷିବେ, ସେତେ ଟେଷ୍ଟ ଆସିଥାଏ। ମୁଁ ଏଇଠି 300 ଗ୍ରାମର ଛତୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ଏତିକି ମସଲା ନେଇଛି। ଆପଣମାନେ କେତେ ଛତୁ ନେଇଥିବେ, ସେହି ହିସାବରେ ମସଲା କମ୍ ବେଶୀ କରିପାରିବେ। ଏବେ ଆମର ମସଲା ଭଲସେ କଷି ହେଇଗଲା। ଏବେ ଆମେ ଏଥିରେ ଆଳୁ ଆଉ ଛତୁକୁ ଦେଇଦେବା। ଛତୁ ଆଉ ଆଳୁକୁ ମସଲାରେ ଭଲ ଭାବରେ ଗୋଳେଇକି ପୁଣି 5ରୁ 7 ମିନିଟ୍ ଯାଏଁ କଷିବା, ଯେମିତିକି ମସଲାର ଫ୍ଲେଭର୍ ଆଉ ଛତୁ ଆଉ ଆଳୁରେ ଆସିଯିବ ଆଉ ଆମର ମସଲା ଭଲ ଭାବରେ କଷି ହେଇଯିବ। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ 1.5 ଗ୍ଲାସ୍ ଗରମ ପାଣି ଦେଇଦେବା। ଆପଣମାନେ ତରକାରୀରେ ପାଣି କମ୍ ବେଶୀ କରିପାରିବେ। ଆପଣମାନେ କେତେ ଝୋଳ ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ଦେଖିକି ପାଣି ଦେବେ। କିନ୍ତୁ ଛତୁ ତରକାରୀରେ ଅଧିକ ପାଣି ଦେଲେ ତରକାରୀ ପାଣିଚିଆ ହିଁ ଲାଗିଥାଏ। ଏବେ ଆକୁ ଆମେ କଭର୍ କରିକିନା 5ରୁ 7 ମିନିଟ୍ ଯାଏଁ ପୁଣି ଫୁଟେଇବାକୁ ଛାଡ଼ିଦେବା। ଏବେ ତରକାରୀ ଆମର ଭଲସେ ଫୁଟିଗଲାଣି ଦେଖନ୍ତୁ, ଆଉ ତରକାରୀରେ ପାଣି ବି ଶୁଖିଯାଇଛି। ଆମେ ଆକୁ ଭଲସେ ଗୋଳେଇକି ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଆମେ କିଛି ବି ଗରମ ମସଲା ଆଡ଼୍ କରିନେ, କାହିଁକି ନା ଆମେ ମସଲାରେ ସବୁ ଗୋଟା ମସଲାକୁ ବାଟିଥିଲେ। ତ ଏଇଠି ଦେଖନ୍ତୁ, ଯେମିତିକି ମୁଁ ଆଗରୁ କହିଥିଲି, ତରକାରୀରେ ବେଶୀ ଝୋଳ ରହିଲେ ତରକାରୀ ବେଶୀ ଭଲ ଲାଗିବନି। ତ ଆମର ଏଇଠି ଅଳ୍ପ ଆଉ ହାଲକା ହାଲକା ଝୋଳ ଅଛି ଆଉ ତରକାରୀ କେତେ ବଢ଼ିଆ ହିଁ ଦେଖାଯାଉଛି। ଆପଣମାନେ ଚାହିଁଲେ ଏହି ଛତୁ ତରକାରୀ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଆପଣମାନେ ବି ଥରେ ଏମିତି ତରକାରୀ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।